ଦେଖିଲେ ତ ବିଲ୍ଡିଂ, କେତେ ସୁନ୍ଦର ବିଲ୍ଡିଂ ଅଛି। ଏଇ ବିଲ୍ଡିଂ ଆମ ନୂତନ ହସ୍ପିଟାଲ। ବଡ଼ ବଡ଼ ବିଲ୍ଡିଂ, ବଡ଼ ବଡ଼ ବ୍ୟବସ୍ଥା, ସବୁ ବ୍ୟବସ୍ଥାରେ ବି ଅବ୍ୟବସ୍ଥା। ଜନଗହଳିପୂର୍ଣ୍ଣ ଜାଗାରୁ ଫାଙ୍କା ଜାଗାକୁ ଆସିଲା ଜୟପୁରକୁ, ସେଟା ଲୋକମାନେ ସ୍ୱାଗତ ଯୋଗ୍ୟ। ଲୋକ ସମସ୍ତଙ୍କ ପାଇଁ ଭଲ ବ୍ୟବସ୍ଥା କରାଯିବ, ଭଲ ଟ୍ରିଟମେଣ୍ଟ ମିଳିବ, ଯାହା ଲୋକ ଚିନ୍ତା କରିଥିଲେ। କିନ୍ତୁ ଏବେ ଲୋକମାନେ ସେ ବ୍ୟବସ୍ଥାକୁ ନେଇକି ଭାରି ହଇରାଣ ଅଛନ୍ତି। ସରକାର ଚେଞ୍ଜ ହେଲା, ସରକାର ସହିତ ଇଏ ବିଲ୍ଡିଂର କଲର୍ ବି ଚେଞ୍ଜ ହେଲା, କିନ୍ତୁ ବ୍ୟବସ୍ଥା ଚେଞ୍ଜ ହେଇପାରିଲା ନାହିଁ। ନା ପୂର୍ବରୁ ଡାକ୍ତର ଥିଲେ, ନା ଏବେ ଡାକ୍ତର ଅଛନ୍ତି। ସାଧାରଣ ଟିକେଟ୍ କାଉଣ୍ଟର, ଯେଉଁଠି ରୋଗୀମାନେ ନିଜ ଟିକେଟ୍ କାଟିବେ, ଦେଖନ୍ତୁ କେଉଁ ଭଳି ବ୍ୟବସ୍ଥା। ଗୋଟିଏ ଲାଇନରେ ପୁରୁଷ ମହିଳା ଦୁଇ ଜଣ ଠିଆ ହେଇକି ଟିକେଟ୍ କାଟୁଛନ୍ତି, ଜଣେ ଲୋକ ଟିକେଟ୍ କାଟୁଛି। ଏଟା ନର୍ମାଲ ୱାର୍ଡ ନୁହେଁ, ଏଟା ହେଉଛି ଶିଶୁ ବିଭାଗ। ଦେଖନ୍ତୁ, ଡାକ୍ତର ବି ଜଣେ ଅଛନ୍ତି, ଯାହାଙ୍କର ଲାଇନ୍ ବି କେତେ ଲମ୍ବା। ନା ଏଠି ଡାକ୍ତର ଆସିପାରୁଛନ୍ତି, ନା ଏଠି ନର୍ସ ଆସିପାରୁଛନ୍ତି, ନା କୌଣସି ବ୍ୟବସ୍ଥା ଠିକ୍ ହେଇପାରୁଛି। ମାନେ କ'ଣ କହିବା, ସରକାର ଚେଞ୍ଜ ହେଲା କିନ୍ତୁ ବ୍ୟବସ୍ଥା ଚେଞ୍ଜ ହେଇପାରିଲା ନାହିଁ। ଏଣୁ CDM ମହୋଦୟକୁ ଅନୁରୋଧ କରୁଛି, ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ଆମ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଏବଂ ତତ୍ ସହିତ ଆମର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରୁଛି, ଭଦ୍ରକ ମୁଖ୍ୟ ଚିକିତ୍ସାଳୟର ଅବସ୍ଥା ସୁଧାରନ୍ତୁ, ନଚେତ୍ ଲୋକ ଆହୁରି ହଇରାଣ ହେବେ। ଟିକେ ଟିକେ ଛୋଟ ଛୋଟ କଥାରେ ଲୋକ କାଲି ବି କଟକ ଯାଉଥିଲେ, ଆଜି ବି କଟକ ଯାଉଛନ୍ତି। ଆଗକୁ ଯେମିତି ଏବେ ନ ହଉ।